ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ କରିବା ଅଣ୍ଡା କଷା। ପ୍ରଥମେ ମୁଁ 6ଟା ଅଣ୍ଡାକୁ ନେଇକି ସିଝେଇ ଦେଇଛି। ଅଣ୍ଡା ଟିକେ ସିଝିଗଲେ ତାକୁ କାଢ଼ି ଦେଇ ଚୋପାକୁ ଛଡ଼େଇ ଦେବା। ତେଲ ଗରମ ହେଲା ପରେ ଚୁନ ଚୁନ କାଟିଥିବା ପିଆଜକୁ ଭାଜିବା। ପିଆଜଟାକୁ ଦେଖନ୍ତୁ, ଏଇଭଳି ଭାଜିବେ। ଗୋଟେ ପ୍ଲେଟକୁ କାଢ଼ିଦେବା। ସେ କଢ଼େଇରେ ଆଉ ଟିକେ ତେଲ ପକେଇବା ଅଣ୍ଡା ଭାଜିବା ପାଇଁ। ଏବେ ଆମେ ଅଣ୍ଡା ଭାଜିବା। ଅଣ୍ଡାର କଲର ଆସିବା ପାଇଁ ଟିକେ ହଳଦୀ ପକେଇବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଏପଟ ସେପଟ କରି ଟିକେ ଭାଜିଦେବା। ଅତି ସହଜରେ ବହୁତ କମ୍ ସମୟରେ ଅଣ୍ଡା କଷା କରିବା। କେତେ ସୁନ୍ଦର ଦେଖାଯାଉଛି, କଲର ବି ଭଲ ଦେଖାଯାଉଛି। କିନ୍ତୁ ଆମର ଅଣ୍ଡା ଭଜା କେତେ ସୁନ୍ଦର ହେଇଗଲା। ଏବେ ଆମେ କାଢ଼ିଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଲାଇକ୍ ମୋତେ ନୂଆ ନୂଆ ଭିଡ଼ିଓ କରିବାରେ ପ୍ରୋତ୍ସାହନ ଦେଇଥାଏ। ଜାରିକି ରଖିଥିବା ପିଆଜ ଓ କାଜୁକୁ ଗ୍ରାଇଣ୍ଡିଙ୍ଗ କରିବା। କାଜୁ ମୁଁ 10ରୁ 12ଟା ନେଇଛି। ଏବେ ଭାଜିକି ରଖିଥିବା ପିଆଜ ଏବେ ସବୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଅଦା ରସୁଣକୁ ଛେଚିବା। ଏବେ ଧନିଆ ପତ୍ର ଛେଚିଦେବା। ଆପଣମାନେ ଏଇଭଳିଆ ଟ୍ରିକ୍ରେ କରନ୍ତୁ, କେତେ ସୁନ୍ଦର ଲାଗିବ ତରକାରୀ, ବାର ବାର ଖାଇବା ଇଚ୍ଛା ହେବ। ଦେଖନ୍ତୁ, ମୋର ଛେଚା କମ୍ପ୍ଲିଟ୍ ହେଇଗଲା। ସେ କଢ଼େଇରେ ଆଉ ଟିକେ ତେଲ ପକେଇବା, ଆଳୁକୁ ଭାଜିଦେବା। ଆଳୁ ଭଜା ହେଇଗଲା, ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ପକେଇବା ଗୋଟା ମସଲା, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା, ତେଜପତ୍ର ପକେଇକି ଟିକେ ଭାଜିବା। ଏବେ ଛେଚା ହେଇକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ଏବେ କଷିଦେବା। ବାସ୍ନା କେତେ ସୁନ୍ଦର ଆସୁଛି। ସେଥିରେ ହଳଦୀ ପକେଇଦେବା। ମୁଁ କଞ୍ଚା ଲଙ୍କା ପକେଇଛି, ଅଳ୍ପ ଟିକେ ଲଙ୍କା ପକେଇବା କଲର ହେବା ପାଇଁ। ଆପଣ ଯେତିକି ଖାଉଛନ୍ତି ସେତିକି ପକେଇବେ। ଏବେ ପକେଇଲେ ଧନିଆ ଗୁଣ୍ଡ। ଏବେ ଆମେ ପକେଇଦେବା ଚିକେନ ମସଲା, ଲୁଣ ପକେଇବା। କାଟିକି ରଖିଥିବା ଟମାଟୋକୁ ପକେଇଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଗଲା। କଷିକି ରଖିଥିବା ମସଲାରୁ ତେଲ ବି ଛାଡ଼ିଗଲା। ଏବେ ଭଜା ପିଆଜ, କାଜୁ ଯୋଉ ବାଟିକି ରଖିଥିଲେ, ସେଇ ବଟାକୁ ଏବେ ପକେଇବା। ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଆମର କଷା ପ୍ରସ୍ତୁତ ହେଇଗଲା। ଭାଜି ରଖିଥିବା ଅଣ୍ଡାକୁ ଏବେ ପକେଇଦେବା। ଟିକେ ପାଣି ଦେଇଦେବା। ରୁଟି ଭାତ ସହିତ ଖାଇହେବ। ଆପଣମାନେ ଏଇଭଳି କରନ୍ତୁ, ବହୁତ କମ୍ ସମୟରେ ଆଉ ଟେଷ୍ଟି ମଧ୍ୟ ବହୁତ ଭଲ ଲାଗିବ। ଥରେ ଖାଆନ୍ତୁ, ବାର ବାର ଖାଇବାକୁ ଇଚ୍ଛା ହେବ। ଏବେ ଆମର ଅଣ୍ଡା କଷା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଗରମା ଗରମ ହେଇଗଲା ଅଣ୍ଡା କଷା।